ପଟ୍ଟାମୁଣ୍ଡାଇ ସହର ହାଟ, ଏହା ଉପରେ ନିର୍ଭର କରନ୍ତି ଆଖପାଖ ଆଳି, ରାଜନଗର, ମହାକାଳପଡ଼ା ବ୍ଲକର ଶହ ଶହ ଲୋକେ। କିନ୍ତୁ ଯେଉଁ ଛାତ ତଳେ ବେପାର ଚାଲିଛି ଏବଂ ବ୍ୟବସାୟୀମାନେ ବସୁଛନ୍ତି, ତାର ଅବସ୍ଥା ଦେଖନ୍ତୁ। ବିପଦ ସଂକୁଳ ଅବସ୍ଥାରେ ସବୁବେଳେ ଛାତରୁ ସିମେଣ୍ଟ ଖସୁଛି। କେତେବେଳେ ଯେ ଛାତଟି ଖସି ପଡ଼ିବ ତାହା କହିବା ମୁସ୍କିଲ। ଏଥିସହ ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ହାଟ। ନା ଏଠାରେ ଅଛି ପାନୀୟ ଜଳର ସୁବିଧା, ନା ଅଛି ଶୌଚାଳୟ।
ଏଠି ଆମେ ଆଜ୍ଞା 20-30 ବର୍ଷ ହେଲାଣି ବିଜନେସ୍ କଲୁଣି, ଆଉ ହାଟର କିଛି ସୁବିଧା ନାହିଁ। ଆଣ୍ଠିଏ କାଦୁଅ ପାଣି, ଯାହାକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି, କୌଣସି ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି।
କିଛି ସୁବିଧା ହେଉନି। ବାରମ୍ବାର କହିଲା ପରେ ବି ମାନେ ଅବସ୍ଥା ଆହୁରି ଆମର ଅସମ୍ଭାଳ ହେଇଯାଉଛି। ମାନେ ବସି ହେଉନି ଏଠି। ଉପରେ ପାଣି ପଡ଼ୁଛି, ତଳେ ବି ପାଣି, ଆଉ କାଦୁଅ, ଲୋକ ଯିବା ଆସିବା କରୁନାହାନ୍ତି। ମାଲ ଗୁରା ଆମର ଏମିତି ପଡ଼ି ପଡ଼ିକି ରହିକି ନଷ୍ଟ ହେଉଛି ଆଉ କ'ଣ।
ବ୍ୟବସାୟୀଙ୍କଠାରୁ ଶୁଳ୍କ ଆଦାୟ କରାଯାଉଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉନି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି କିଛି ସୁଫଳ ମିଳୁନି। ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ସେ ଅଳ୍ପ ଦିନ ତଳେ ଚାକିରିରେ ଯୋଗ ଦେଇଥିବା କହି ଏଡ଼ାଇ ଦେଇଛନ୍ତି। ସେହିପରି ତହସିଲଦାରଙ୍କ କହିବା ହେଉଛି, ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ତୁରନ୍ତ ସମାଧାନ ହୋଇଯିବ।
ମୁଁ ଏଇ 6 ଦିନ ହେଲା ଦାୟିତ୍ୱ ନେଇଛି ଏବଂ ସେ ଜାଗାକୁ ଥରେ ମାତ୍ର ବୁଲି ଯାଇଥିଲି। ସେଇଟା ନିହାତି କାଦୁଅ ହେଇଛି ଏବଂ ଯେଉଁ ବିଲ୍ଡିଂ ଅନସେଫ୍ ଡିକ୍ଲେୟାର କରାହେଇଛି, ସେ ଜାଗାରେ ଆମେ ରେଷ୍ଟ୍ରିକ୍ସନ୍ କରୁଛୁ, କେହି ସେ ଜାଗାକୁ ଯାଇକି କିଛି ଦୋକାନ କରିବେ ନାହିଁ କି କୌଣସି କାର୍ଯ୍ୟକ୍ରମ କରିବେ ନାହିଁ।
ସେମ୍ ଅଣ୍ଡରରେ ଯେଉଁ ହାଟ ଆମର ହେଇଛି, ବହୁତ ପୁରୁଣା ଘର ଅଛି। ସେଥିରୁ ଘରରୁ କିଛି କିଛି ଉପରୁ ଛାତ ଉପରୁ ସବୁ ଖସି ପଡ଼ିଛି। ତା ଛଡ଼ା ସେ ଆର୍ଏମ୍ସିର ପଛ ପଟରୁ ଯେଉଁଠି ଆମର ସବୁ ଘର ହେଇଛି, ମାର୍କେଟ କମ୍ପ୍ଲେକ୍ସ ଭଳି ହେଇଛି, ତା ପଛପଟୁ ବହୁତ ମାନେ ଆବର୍ଜନା ପୂର୍ଣ୍ଣ ହେଇକି ରହିଛି। ମ୍ୟୁନିସିପାଲିଟିକି ମୁଁ ମଧ୍ୟ କହିଛି, ଉପଜିଲ୍ଲାପାଳଙ୍କୁ ମୁଁ ଏକଥା କହିଥିଲି। ସେ ତ ହେଉଛି ଆର୍ଏମ୍ସିର ଚେୟାରମ୍ୟାନ୍, ସେ କହିଥିଲି, ସାର୍ କହିଥିଲି ମୁଁ ଖୁବ୍ ଶୀଘ୍ର ବର୍ଷା ଦିନ ପରେ ଏକଥା ଦେଖିବେ, ନଜର କରିବେ।